ଜେଲ୍ ଭିତରେ ଗ୍ୟାଙ୍ଗୱାର ପରେ ପୋଲିସର ରେଡ୍। ଝାରପଡା ଜେଲରେ କମିସନରେଟ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ 5 ଜଣ ଅତିରିକ୍ତ ଡିସିପି, 13 ଜଣ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ସହିତ ଜେଲରେ ଛାନଭିନ୍ କରାଯାଇଛି। ଜେଲର ପ୍ରତ୍ୟେକ ସେଲ୍ରେ, ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରିଛି ସ୍ପେଶାଲ ଟିମ୍। ଚଢ଼ାଉ ସମୟରେ ଜବତ ହୋଇଛି ମାଦକ ଦ୍ରବ୍ୟ। ଜେଲ୍ ଭିତରୁ ମିଳିଛି ଗଞ୍ଜେଇ, ଚିଲମ, ବିଡ଼ି, ଖଇନି, ଗୁଟଖା ଏବଂ ଲାଇଟର। ଏତେ କଡ଼ା ସୁରକ୍ଷା, ଧରପଗଡ଼ ସତ୍ତ୍ୱେ କିଭଳି ଏସବୁ ନିଶା ଦ୍ରବ୍ୟ ଜେଲ୍ ଭିତରକୁ ଆସୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ। ନିଶା କାରବାର ରୋକିବାକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ, କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯୋଉକି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ। ଆଉ ତାର ଦୁଇଟା ପର୍ପଜ୍ ଅଛି। ତ ଇଲେକ୍ସନ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଏ ଜେଲର ଚେକିଂ କରାଯାଇଥିଲା। ଅଳ୍ପ ପରିମାଣରେ ଆମକୁ ଗାଞ୍ଜା, ଖୈନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ ଏରିଆରୁ। ସେଇଟା